ବେଳେବେଳେ ଆମେ କ'ଣ କରେ ନା, କିଛି ଜିନିଷ ଆମର ବହୁତ ପ୍ରିୟ ହେଇଥାଏ, ବହୁତ ଭଲ ପାଏ, କିନ୍ତୁ ସେ ଜିନିଷ ଆମ ପାଇଁ ସେ କ୍ଷତିକାରକ କି ଲାଭଦାୟକ ସେଇଟା ବୁଝିନଥାଏ। ପାଟିକୁ ଭଲ ଲାଗୁଛି ତ ବେଷ୍ଟ, ଆମ ଶରୀର ପାଇଁ ବେଷ୍ଟ ବୋଲି ଭାବୁଥାଏ। କିନ୍ତୁ ତାକୁ ଥରେ ଆମେ ତର୍ଜମା କରିଛେ କି ଆମେ ଯାହାକୁ ଖାଉଛେ, ପିଉଛେ ବା ଯାହାକୁ ଗ୍ରହଣ କରୁଛେ, ସେ ଆମ ଶରୀର ପାଇଁ କେତେ ଉପଯୋଗୀ ନା, ଆମେ ସେ ବିଷୟରେ କେବେ ଚିନ୍ତା କରିନଥାଏ। ପାଟିକି ସ୍ୱାଦ ତ ଆମେ ଭାବେ ଆମ ଶରୀର ପାଇଁ ସ୍ୱାଦ। ନମସ୍କାର ଭାଇ ଭଉଣୀମାନେ, ଆଜି ଦିନର କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ପୂର୍ବରୁ ଆଗ ପାଣି ଗ୍ଲାସରୁ ହିଁ ଆରମ୍ଭ। ଆମର ଜାଣିଥିବେ, ମାନେ କୁହାଯାଇଛି ଯେ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଏତେ ପାଣି ପିଇବା ଉଚିତ ନୁହେଁ, ଯେତେ କମ୍ ପାଣି ପିଇପାରିବ। କିନ୍ତୁ ମୋର ଆଗେ ଏତେ ଅଭ୍ୟାସ ଏମିତି ଖରାପ ଥିଲା ଯାହାକି ରାତିରେ ମୁଁ ବହୁତ ପାଣି ପିଏ। ଏବେ ସେଟା କମେଇ ଦେଇଛି। ଆଉ ମୁଁ ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ ୱେଟ୍ କରୁଛି। ସୂର୍ଯ୍ୟୋଦୟ ହେଲେ ଯାଇକି ପାଣି ପିଉଛି। ଆଉ ପାଣି ପିଉଛି। ହଁ, ଆଗ ଏଇଟା ହେଉଛି ଜିରା, ଟିକେ ଲୁଣ ନେଇ ସେଥିରେ ଚୋବେଇକି ତାପରେ ଉଷୁମ ପାଣି ଟିକେ ପିଉଛି। ଆଗ ଅପେକ୍ଷା ମାନେ ଗ୍ୟାସ୍ କେତେ କମିଛି ନା। ଆପଣମାନେ ବି ଜିରା ଲୁଣ ଖାଇକି ଟିକେ ଉଷୁମ ପାଣି ପିଅନ୍ତୁ ସକାଳୁ ସକାଳୁ, ଦେଖିବେ ଭଲ କାମ ଦେବ। ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ, ଠାକୁର ପୂଜା ଏସବୁ କରି ବ୍ରେକଫାଷ୍ଟ ବି ସରିଲାଣି। ଏବେ ଟିକେ ଚା ପିଇବା। ଏମିତି ତ ଆଗରୁ ଚା ଅଭ୍ୟାସ ଏମିତି ହେଇଯାଇଥିଲା ଯାହାକି 2-3 ଥର ବି ଚା ପିଆ ହେଉଥିଲା, ଆଉ ସେ ପୁଣି କ୍ଷୀର ଚା। ଏବେ କିନ୍ତୁ ଆଉ କ୍ଷୀର ଚା ପିଆ ହେଉନି, ନାଲି ଚା ପିଆ ହେଉଛି। ନାଲି ଚାଟା ଫୁଟୁଛି। ଆଉ ଏ ଚା ତ ବନେଇବା ସମସ୍ତେ ପ୍ରାୟ ଜାଣି। ଏବେ ମୋର ଚା ହେଇଯାଇଛି। ଚାଟା ଛେକି ଦେଇ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଏବେ ଚା ପିଇବା, କଥା ହେବା। ହଁ, ଆଗରୁ ମୁଁ କ୍ଷୀର ଚା ବହୁତ ଭଲ ପାଉଥିଲି। କ୍ଷୀର ଚା ଅଭ୍ୟାସ ଏମିତି ଥିଲା, ଦିନକୁ 2-3 ଥର ହିଁ ମୁଁ ପିଉଥିଲି। ଆଜ୍ଞା, ସ୍କୁଲକୁ ଆସିଲା ପରେ, ସ୍କୁଲରୁ ଆସିଲା ପରେ 5ଟା ହେଇଯାଉଥିଲା। ଏନର୍ଜି ତ ଦରକାର ନା, କ'ଣ କରିବା, ଚା ଟିକେ ଆଗ ପିଆ ହେଇଯାଉଥିଲା। ଘର ଝାଡ଼ୁ ଫାଡ଼ୁ କରି ଧୂପ ଫୂପ ଦେଇ ତାପରେ ଚା ପିଉଥିଲି। ତାପରେ ଆମର ଟ୍ୟୁସନ୍ ଆରମ୍ଭ ହେଇଯାଉଥିଲା। ତାପରେ ରାତି 9ଟା ଖଣ୍ଡେ ବେଳକୁ ରୋଷେଇ ଆରମ୍ଭ ହେଉଥିଲା। ସେଠୁ ଖାଇଲା ବେଳକୁ ପ୍ରାୟ 11ଟା ପରେ ହେଇଯାଉଥିଲା। ସାର୍ ବି ଆମର ଲେଟ୍ରେ ଆସନ୍ତି। ଏତେ ଫ୍ରେଶ୍ ଲାଗେ, 12ଟା 1 ଯାଏ ବି କାମ କରିବା ପାଇଁ ଇଚ୍ଛା ହେଉଥିବ, ଜମା ବି ଥକାପଣ ଲାଗେନି। ଆଜ୍ଞା, ମୋତେ ତ ବହୁତ ଭଲ ଲାଗେ। ଯାହା ହଉ, ଚାଟା ପିଇଦେଲେ କେତେ ଫ୍ରେଶ୍ ଲାଗୁଛି। ଆଉ ଶିଶୁ ମନ୍ଦିରରେ ଜାଣିଥିବେ, ଯେତିକି ସ୍କୁଲରେ ତ ପଢ଼ି ପଢ଼ି ଆସିବ, କିନ୍ତୁ ବହୁତ ୱାର୍କ ଘରେ ବି କରିବାକୁ ପଡ଼େ, ଲେଖାପଢ଼ା ବହୁତ କିଛି ଥାଏ। ସବୁ ସାରି କାମ ଧନ୍ଦା ସବୁ ମାନେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୋର ନର୍ଭ ଆସ୍ତେ ଆସ୍ତେ ବା ଖରାପ ହେଇଯାଉଥିଲା। ଆଉ ଆଣ୍ଠୁ ଫାଣ୍ଠୁ ଟିକେ ଖରାପ ଥିଲା, ଏମିତି କିଛି ଗୋଟେ ଘଟଣା ନେଇକି। ଆଉ କିନ୍ତୁ ଯେତିକି ଖରାପ ହେଇଥିଲା, ମେଡ଼ିସିନ ଫେଡ଼ିସିନ ଯାହା ଖାଇଲେ ବି ଯେତିକି ରିଲିଜ୍ ହେବା କଥା, କିନ୍ତୁ ଚା ଦ୍ୱାରା ପ୍ରବଳ ଗ୍ୟାସ୍ କ୍ରିଏଟ୍ ହେଉଥିଲା। ଯାହାଦ୍ୱାରା ଯେତେ ମେଡ଼ିସିନ ଖାଉଥିଲେ ବି ମୋର ଜଙ୍ଘ ପେନ୍ କମୁନଥିଲା, ମସ୍କଲ୍ ବହୁତ ଟାଇଟ୍ ଲାଗୁଥିଲା, ଆଣ୍ଠୁ ଫାଣ୍ଠୁ ବି ବେଶୀ ଖରାପ ଲାଗୁଥିଲା, ପେନ୍ ହେଉଥିଲା। ଏଇ କ୍ଷୀର ଚା ପିଇବା ଦ୍ୱାରା ଏମିତି ହେଉଛି ବୋଲି ଏଇଟା ମୁଁ ପଛରେ ହିଁ ଆବିଷ୍କାର କଲି। ହଁ, ଯେଉଁ ଭାଇ ଭଉଣୀମାନେ କ୍ଷୀର ଚା ପିଉଛନ୍ତି, ମୋ ଉପରେ ରାଗିବେନି, କାହିଁକିନା ମୁଁ ବି କ୍ଷୀର ଚାକୁ ଏତେ ଭଲ ପାଉଥିଲି। ଦେଖୁନାହାନ୍ତି, ଚା ତ ଯଦି ଫୁଟିବ, ତା ବାସ୍ନା ନାକରେ ବାଜିଲେ ଜାଣୁଥିବ କେତେ ପିଇବା ପାଇଁ ଇଚ୍ଛା ହୁଏ। ଆଉ ଯଦି ଚା ଫୁଟୁଥିବ ଆଉ ୱାନ୍ସ ଦେଖିଦେବେ, ନ ପିଇକି ରହିପାରିବେନି। କିନ୍ତୁ ମୁଁ ବି ସେତିକି ଭଲ ପାଉଥିଲି, ତ ଆସ୍ତେ ଆସ୍ତେ ଛାଡ଼ିବାକୁ ପଡ଼ିଛି ସିଚୁଏସନ୍ରେ। ହଁ ଆଜ୍ଞା, ମୁଁ ଯେଉଁଟା କହିଲି ସତ କଥା। ଆଉ ମୁଁ ଖାଲି ନୁହେଁ ଏକୁଟିଆ, ମୋ ପାଖାପାଖି ବି ମୋ ଭଉଣୀମାନେ ହୁଅନ୍ତୁ ବା ଆମର କେତେ ଜଣ ସାଙ୍ଗସାଥି, ମୁଁ ଆଲୋଚନା କରି ଜାଣିଲାଣି ପ୍ରକୃତ କ୍ଷୀର ଚା ପିଇବା ଦ୍ୱାରା ନିଦଟା ଭଙ୍ଗ ହେଉଛି, ନିଦଟା ନଷ୍ଟ ହେଉଛି, ନିଦ ଠିକ୍ସେ ହେଉନି।
ଆଉ ନର୍ଭ ଆଣ୍ଠୁ ପ୍ରୋବ୍ଲେମଟା ଅଧିକ ଲାଗୁଛି, ଅଧିକ ଟିକେ ଖରାପ ହେଉଛି। ଆଜିକାଲି ତ ଜଳବାୟୁ ମାନେ କ୍ଲାଇମେଟ୍ ଏମିତି ହେଇଗଲାଣି, ଯାହାକି ତ ସମସ୍ତେ ପ୍ରାୟ କିଛି ନା କିଛି ରୋଗରେ ଆକ୍ରାନ୍ତ ଅଛନ୍ତି। କିନ୍ତୁ କ'ଣ କରିବା, ଏଇ ଜିନିଷ ଗୁଡ଼ାକ ଯଦି ଆମେ ଆସ୍ତେ ଆସ୍ତେ ଟିକେ ଛାଡ଼ିପାରିବା ନା, ଦେଖିବେ ଆମେ ଭଲରେ ସୁସ୍ଥ ଜୀବନଯାପନ କରିପାରିବା। ହଁ, ନିକର ଚା କାହିଁକି, ଏ ନାଲି ଚା ମୁଁ ବି ଆସ୍ତେ ଆସ୍ତେ ଛାଡ଼ି ସାରିଲାଣି। ଆକୁ 2-3 ଦିନରେ ଟିକେ ଇଚ୍ଛା ହେଲେ ପିଉଛି। ଆକୁ ବି ଯଦି ଛାଡ଼ିପାରେ ଆହୁରି ଭଲ। ଆମର ଯେଉଁ କାଢ଼ା ଆଜିକାଲି ଯେଉଁ ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି, ମହୁ ଫହୁ ପକେଇ, ଅଦା, ତେଜପତ୍ର ଆକୁ ପକେଇକି ଯଦି ପିଇବେ ଆହୁରି ବି ଭଲ। ଆଜିର ପିଲାମାନଙ୍କୁ ମୋର ପରାମର୍ଶ, ଚା ପ୍ରତି ଆକର୍ଷିତ ହୁଅନ୍ତୁ ନାହିଁ। ଚାକୁ ଛାଡ଼ି ଆପଣ କାଢ଼ା ବନେଇକି ପିଅନ୍ତୁ ଆଉ ସୁସ୍ଥ ଜୀବନଯାପନ କରନ୍ତୁ। ହଁ, ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ରହୁଛି।